ଉଚ୍ଚ ଅଦାଲତକୁ ଯିବ କ୍ରାଇମବ୍ରାଞ୍ଚ। ନିମହାନ୍ସରେ ଗୋପାଳ ଦାସର ମାନସିକ ସ୍ଥିତି ପରୀକ୍ଷା ପାଇଁ ଆବେଦନ ଖାରଜ। ଆବେଦନ ଖାରଜ ପରେ ଉଚ୍ଚ ଅଦାଲତକୁ ଯିବ କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ତଥା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଆବେଦନକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି ଖାରଜ କରିଛନ୍ତି। ବେଙ୍ଗାଲୁରୁ ସ୍ଥିତ ନିମହାନ୍ସଠାରେ ଗୋପାଳର ସାଇକୋଲୋଜିକାଲ ଏବଂ ସାଇକୋମେଟ୍ରିକାଲ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ହୋଇଥିଲା। ଏହାକୁ ଅଦାଲତ ଖାରଜ କରିବା ପରେ ଏହି ଆଦେଶର ସର୍ଟିଫାଇଡ୍ କପି ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। କୋର୍ଟଙ୍କ ଆଦେଶରେ ତର୍ଜମା କରାଯିବା ପରେ ଉଚ୍ଚ ଅଦାଲତରେ ଆବେଦନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ଗୋପାଳ ବହୁ ଦିନ ହେଲା ମାନସିକ ଭାବରେ ଅସୁସ୍ଥ ଥିଲା। ତାର ମାନସିକ ସ୍ୱାସ୍ଥ୍ୟ ଅନୁଧ୍ୟାନ ଲାଗି ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ ହୋଇଥିଲା। ଝାରସୁଗୁଡ଼ାରେ ମେଡିକାଲ ବୋର୍ଡର ବିଶେଷଜ୍ଞ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଅନୁଧ୍ୟାନ କରିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବାକୁ ଅଧିକ ଯାଞ୍ଚ ପାଇଁ ସୁପାରିଶ କରିଥିଲା ମେଡିକାଲ ବୋର୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେତେବେଳେ ଗୋପାଳର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ମେଡିକାଲ ବୋର୍ଡ ଗଠନ କରାଯାଇଥିଲା ଏବଂ ସେମାନଙ୍କର କହିବା କଥା ହେଲା ଅଧିକ ଯାଞ୍ଚର ଜରୁରୀ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆବେଦନ କରାଯାଇଥିଲା ଝାରସୁଗୁଡ଼ା ଜେଏମ୍ଏଫ୍ସିରେ, ଯାହା ଖାରଜ ହୋଇଛି। ପରବର୍ତ୍ତୀ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ହାଇକୋର୍ଟକୁ ଯିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ନବ ଦାସଙ୍କର ଇନଭେଷ୍ଟିଗେସନ କରୁଛି ଡେଥ୍ ମିଷ୍ଟ୍ରି କି, ସେଥିରେ ସେମାନେ ଗତକାଲି ଝାରସୁଗୁଡ଼ା ଜେଏମଏଫସି କୋର୍ଟରେ ଯୋଉ ଆବେଦନ କରିଥିଲେ ବା ଜିଲ୍ଲା କୋର୍ଟରେ ଯୋଉ ଆବେଦନ କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପିଟିସନକୁ ଖାରଜ କରାଯାଇଛି। ସେମାନେ ସେଥିରେ ପ୍ରେୟାର କରିଥିଲେ ଯେ NIMHANS, one of the leading institution of mental science, ଅର୍ଥାତ୍ ମେଣ୍ଟାଲ ଡିଜର୍ଡର ପାଇଁ ବା ମାନସିକ ବିଭାଗର ମୁଖ୍ୟ କହିପାରିବା ଭାରତ ବର୍ଷର ନିମାନ୍ସ ଗୋଟେ ଲିଡିଂ ଇନଷ୍ଟିଟ୍ୟୁସନ। ତେଣୁ ସେ ଇନଷ୍ଟିଟ୍ୟୁସନରେ ଆର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏମାନେ ପ୍ରେୟାର କରିଛନ୍ତି। ଯେହେତୁ ପ୍ରେୟାର କରିଛନ୍ତି ଏବଂ ମାନ୍ୟବର କୋର୍ଟ ବିଚାର କରିଛନ୍ତି ଏବଂ କଟକରେ ପର୍ଟିକୁଲାର ଆପଣ ଦେଖିବେ, ଏସସିବି ମେଡିକାଲ କଲେଜରେ ମାନସିକ ରୋଗ ବିଭାଗକୁ ସେଣ୍ଟର ଫର ଏକ୍ସେଲେନ୍ସ ଆୱାର୍ଡ ମିଳିଛି ବା ଗୋଟେ ସେଣ୍ଟର ଫର ଏକ୍ସେଲେନ୍ସ ଏଠି ଅଛି ବା ବ୍ୟବସ୍ଥା କରାଯାଇଛି, ଯୋଉଠି ପାଖାପାଖି ଅଭିଜ୍ଞତା ସମ୍ପନ୍ନ ପ୍ରଫେସର ଅଛନ୍ତି, ଆସୋସିଏଟ ପ୍ରଫେସର ଅଛନ୍ତି ଏବଂ ସେମାନେ ସାରା ଓଡ଼ିଶାର ବିଶିଷ୍ଟ ଚିକିତ୍ସକ ହିସାବରେ ଚିକିତ୍ସା କରୁଛନ୍ତି। ତେଣୁ ମାନ୍ୟବର କୋର୍ଟ ବିଚାର କଲାବେଳେ ଡାଇରେକ୍ସନ ଦେଇଛନ୍ତି ବିଚାର କରି ଯେ ଆପଣ ଯେହେତୁ ସେ ଚୌଦ୍ୱାର ଜେଲରେ ଅଛି, ତେଣୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ଆପଣ କଟକରେ କରେଇ ନେବା ଉଚିତ, ନିମାନ୍ସର ଆବଶ୍ୟକତା ନାହିଁ।
ନାଇଁ, କିନ୍ତୁ ବିଭିନ୍ନ ପ୍ରକାରର ବିଶେଷଜ୍ଞ ଏବଂ ଟଫ୍ ବିଶେଷଜ୍ଞ ମାନେ ଆମେ କହିପାରିବା, ଯେଉଁମାନେ ମେଡିକାଲ ବୋର୍ଡରେ ରହିଥିଲେ, ସେମାନଙ୍କର କହିବା କଥା ହେଉଛି, ବୋର୍ଡର କହିବା କଥା ହେଉଛି ଯେ ଅଧିକ ସ୍ୱାସ୍ଥ୍ୟ ପରୀକ୍ଷାର ଆବଶ୍ୟକତା ରହୁଛି ଏବଂ ମୋଟିଭ ଜାଣିବା ପାଇଁ ମଧ୍ୟ, ଗୋପାଳର ମାନସିକ ସ୍ଥିତି କ'ଣ ରହିଥିଲା ତାହା ମଧ୍ୟ ଜାଣିବା ଜରୁରୀ। ତେଣୁ କୋଉଠି ନା କୋଉଠି ଏଇଥିପାଇଁ କି କ୍ରାଇମବ୍ରାଞ୍ଚ ଉଚ୍ଚ ଅଦାଲତକୁ ଯିବ?
ଦେଖନ୍ତୁ, ତାଙ୍କ ପ୍ରେୟାର ରିଜେକ୍ଟ ହେଇଗଲା। ତାଙ୍କ ପାଖରେ ଅଛି, ଆଇନଗତ ବ୍ୟବସ୍ଥା ଅଛି। ସେମାନେ ତାର ଉପର କୋର୍ଟରେ ଅପିଲ କରିବେ ଏବଂ ତାଙ୍କ ଅପିଲ ମଧ୍ୟ କୋର୍ଟ ଆଜ ପର ଲ ବିଚାର କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ କଟକରେ ବା ଓଡିଶାରେ ଆମର ପର୍ଯ୍ୟାପ୍ତ ବିଶେଷଜ୍ଞ ଅଛନ୍ତି, ଯୋଉମାନେ ଟ୍ରେଣ୍ଡ ଫ୍ରମ ନିମାନ୍ସ, ନିମାନ୍ସରେ ଟ୍ରେଣ୍ଡ ହେଇକି ଆସିଛନ୍ତି। ସେଠି ଯାହା ଏଠି ମଧ୍ୟ ସେଇଆ। ବେସ୍ଡ ଅନ୍ that court ତାଙ୍କ ଡାଇରେକ୍ସନ ପାସ୍ କରିଛନ୍ତି। ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ଚାହିଁଲେ ଉପର କୋର୍ଟରେ ଅପିଲ କରିପାରିବେ ଏବଂ ନହେଲେ ମଧ୍ୟ ସେମାନେ କୋର୍ଟ କଥା ମାନିକରି କଟକରେ ଦେଖେଇ ପାରିବେ। ଇଟ୍ ଡିପେଣ୍ଡସ୍ ଯେ କ୍ରାଇମବ୍ରାଞ୍ଚ ତାର ଫର୍ଦର ମୁଭ କଣ କରୁଛି।
ବିଲକୁଲ, ଆଗକୁ କ'ଣ ଷ୍ଟେପ୍ ରହୁଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।